ପ୍ରେସିଡେଣ୍ଟ ମହୋଦୟ ମିଷ୍ଟର ମହେନ୍ଦ୍ର ସିଂ ପସ୍ତି ଓ ନ୍ୟାସନାଲ। ଓଡ଼ିଶାର ପ୍ରଥମ ଦିନ ଏଇ ଏନ୍ତୁଡ଼ିଶାଳରେ ଓଡ଼ିଶାର ଉତ୍ତର ଏମଏଲଏ କ୍ୟାଣ୍ଡିଡେଟ୍, ଯାହାଙ୍କୁ ବିଧାୟକ ବୋଲି ଆମେ ଭାବୁଛେ, ସେ ନିଶ୍ଚିତ ଫାଇଟ୍ କରିବେ। ତାଙ୍କ ପାଇଁ ଗୋଟେ ଜଲ୍ଦି ଗୋଟେ ତାଳି ହେବା ଦରକାର। ମିର୍ଜା ଇସଲାମ ବେଗ, ୟଙ୍ଗ ଜେନେରେସନ, ସମସ୍ତେ ଜାଣନ୍ତି ଯେ ରାଜନୀତିର ମାହୋଲ ଏବେ ପୁରା ସର୍ବ।
ଆଉ କ୍ରମାଗତ ଭାବେ ଆମେ ଧୀରେ ଧୀରେ ପ୍ରାର୍ଥୀ ଘୋଷଣା କରିଚାଲିବୁ। ଏମପି କ୍ୟାଣ୍ଡିଡେଟ୍ରେ ଜଗତସିଂହପୁର ଜିଲ୍ଲାରେ ଦିଆଯାଇଛି ମିଷ୍ଟର ଅମୂଲ୍ୟ ମଲ୍ଲିକ, ଜଗତସିଂହପୁର ଏମପି କ୍ୟାଣ୍ଡିଡେଟ୍। ଦ୍ୱିତୀୟ ବୀରେନ୍ଦ୍ର ଓରାଙ୍ଗ, ବୀରେନ୍ଦ୍ର ଓରାଙ୍ଗ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏମପି କ୍ୟାଣ୍ଡିଡେଟ୍। ଏ ଦୁଇ ଜଣ ଏମପି ପ୍ରାର୍ଥୀ ଆମେ ଫାଇନାଲ ଏପର୍ଯ୍ୟନ୍ତ କରିଛୁ। ଏମଏଲଏ ମିଷ୍ଟର ରବୀନ୍ଦ୍ରନାଥ ସିଂ, ସରସକଣା, ମୟୂରଭଞ୍ଜ। ମିଷ୍ଟର ରବୀନ୍ଦ୍ରନାଥ ସିଂ, ସରସକଣା, ମୟୂରଭଞ୍ଜ। ପୀତାମ୍ବର ରଣା, ପୀତାମ୍ବର ରଣା, ଜୁନାଗଡ଼ ଏମଏଲଏ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ପୀତାମ୍ବର ରଣା, ଜୁନାଗଡ଼ ଏମଏଲଏ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ପ୍ରଫୁଲ୍ଲ ଚନ୍ଦ୍ର ବିଶ୍ୱାଳ, ଉଦଳା, ମୟୂରଭଞ୍ଜ। ପ୍ରଫୁଲ୍ଲ ଚନ୍ଦ୍ର ବିଶ୍ୱାଳ, ଉଦଳା, ମୟୂରଭଞ୍ଜ। ମିର୍ଜା ଇସଲାମ ବେଗ, ଉତ୍ତର ଭୁବନେଶ୍ୱର, ଖୋର୍ଦ୍ଧା। ମିର୍ଜା ଇସଲାମ ବେଗ, ଉତ୍ତର ଭୁବନେଶ୍ୱର, ଖୋର୍ଦ୍ଧା। 5 ନମ୍ବର ହେଲା ଏସ୍ ଗିରିଜା ପ୍ରସାଦ, ଏସ୍ ଗିରିଜା ପ୍ରସାଦ, ତିର୍ତ୍ତୋଲ, ଜଗତସିଂହପୁର। ଏସ୍ ଗିରିଜା ପ୍ରସାଦ।
ଛୋଟୁ ଉତ୍ତର ନିର୍ବାଚନ ମଣ୍ଡଳୀରୁ ମୁଁ ଉନ୍ନୀତ ହେଇଛି। ମୋର ଆଶା, ମୋ ପାର୍ଟିମାନଙ୍କର ଯେଉଁ ମୋ ଉପରେ ଭରସା ରହିଛି, ସେ ଭରସା ମୁଁ ବଜାଇ ରଖି ମୋର ପ୍ରଥମ ଲକ୍ଷ୍ୟ ଉତ୍ତର ପାଇଁ କାମ କରିବା, ଓଡ଼ିଶା ପାଇଁ କାମ କରିବା ମୋର ଲକ୍ଷ୍ୟ। ଯେକୌଣସି ଆମର ନହରକଣ୍ଟା ହରିଦାସପୁର ହେଉ, ଆମର କଳାରହଙ୍ଗ ହେଉ, ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀ ଯେଉଁ ଯେଉଁ ଯାଉଛି, ଆମ ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ଗୋଟେ ନାହିଁ। ଗଲା 10 ବର୍ଷ ହେଲା ଗୋଟିଏ ରାସ୍ତା ଆମର ହେଇପାରୁନାହିଁ। ଆପଣ ଏଠୁ ଧରି ନିଅନ୍ତୁ ପଟିଆ ଗଲାବେଳକୁ କଳାରହଙ୍ଗ ଷ୍ଟେସନ ପାଖରେ ଗୋଟେ ଟ୍ରେନ୍ ପାସ୍ କଲାବେଳକୁ ଲୋକ 2-3 ଘଣ୍ଟା ସେଠି ଅପେକ୍ଷା କରିବାକୁ ପଡ଼ୁଛି ଗୋଟେ କାମ ପାଇଁ, କି ଅର୍ଜେଣ୍ଟ ବେସିସ୍ରେ ଆମ୍ବୁଲାନ୍ସଟି ଫସିଗଲା। ଆମର ବର୍ତ୍ତମାନ ଉତ୍ତର ନିର୍ବାଚନ ମଣ୍ଡଳୀରେ କୌଣସି ଉନ୍ନତି ହେଇନାହିଁ। ପ୍ରଥମ କାମ ଆମର ଉନ୍ନତି, ଉତ୍ତର ନିର୍ବାଚନ ମଣ୍ଡଳୀର ଉନ୍ନତି, ଓଡ଼ିଶାର ଉନ୍ନତି, ବିକାଶ, ଶିକ୍ଷା, ଆମର ସ୍ୱାସ୍ଥ୍ୟ, ସେସବୁ ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଆପଣମାନଙ୍କ ସହଯୋଗ ଭଲ ପାଇବା ରହିଲେ ନିଶ୍ଚିନ୍ତ ଭାବରେ ମୁଁ କରି ଦେଖାଇବି। ଯେଉଁ ଭରସାଟି ମୋ ଦଳ ମୋ ଉପରେ ଦେଖାଇଛି ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ, ମୁଁ ନିଶ୍ଚିନ୍ତ ଭାବରେ କରି ଦେଖାଇବି। ରାସ୍ତାଘାଟ, ଆମର ଶିକ୍ଷା ଯୋଜନା, ନାରୀ ସଶକ୍ତିକରଣ, ଆମର ସ୍ୱାସ୍ଥ୍ୟ ସେବା ନିଶ୍ଚିନ୍ତ ଭାବରେ ମୁଁ କରିବି ଏବଂ କରିକି ଦେଖାଇବି। ମୋ ପାର୍ଟିର, ମୋ ଦଳର ଏବଂ ମୋ ଭାଇ ଭଉଣୀମାନ, ମୋ ଅଞ୍ଚଳର ବିକାଶ ପାଇଁ ମୁଁ କାମ କରିବି।
ନିର୍ବାଚନୀ ଇସ୍ତାହାର ଯେଉଁ ଆଜି ଯେଉଁ କଥା ଗୁଡ଼ା କହିଲେ, ସେଟା ଲୋକମାନଙ୍କୁ କେତେ ସମ୍ଭବ ହେଇପାରିବ ଦେଇପାରିବେ?
ଆଜ୍ଞା, 100ରୁ 110% ଆମେ ଦେବୁ। ଆମେ କହିଛୁ, କରେଇ ଦେଖାଇବୁ। ଲୋକମାନେ ଆମକୁ ସୁଯୋଗ ଦେଲେ ଆମେ ନିଶ୍ଚିନ୍ତ ଭାବରେ ଇଲେକ୍ସନ ବିଜୟୀ ହେଲା ପରେ ଆମେ 100%, 110% କାମ କରିଦେବୁ ଏବଂ ନିଶ୍ଚିନ୍ତ ଭାବରେ କରିଦେବୁ। ଯେଉଁ କାମଟି ଆମର ଇସ୍ତାହାରରେ ଯାହା ଦିଆହେଇଛି ଗୋଟି ଗୋଟି ଭାବରେ ଆମେ କାମ କରିକି ଦେବୁ ନିଶ୍ଚିନ୍ତ ଭାବରେ।
I am a lawyer profession. ଆଉ ନ୍ୟାସନାଲ୍ ଆପନି ପାର୍ଟି ଆମର ଯୁବ ବିକାଶ ପାଇଁ ଆମେ ସେ ଦଳକୁ ଆଜି ଓଡ଼ିଶାରେ ଲଞ୍ଚ କଲୁ ଭାଇମାନଙ୍କ ସହଯୋଗରେ, ଆଉ ଆପଣମାନେ ସହଯୋଗ କରିବେ ଏଇ ଆଶା ନେଇ ଆଗାମୀକି ଆମେ କାମ କରିବୁ। ଆଜ୍ଞା, ଆମର ଯୁବ ବିକାଶ।
अभी दिल्ली में निवास करता हूँ और वैसे उत्तराखंड से बिलोंग करता हूँ।
सर, ये जो आपकी नेशनल अपनी पार्टी सर, ये पहले भारत में और किन किन राष्ट्र राज्य में ये आपकी सांसद और विधायक हैं?
अभी हम लोग क्या है, 22 प्रदेशों में हम काम कर रहे हैं। 15 प्रदेशों में हमारे अभी प्रत्याशी जो है अपना भाग्य आजमा रहे हैं। और ये नेशनल अपनी पार्टी जो नाम दिया गया है, नैप नाम से, नाप NAP नाम से जो दिया गया है, ये इसका मैंने वो रखा था कि न्यू अप्रिशिएट फॉर पॉलिटिक्स, राजनीति में नई संभावनाएं हैं सभी युवाओं के लिए।
उड़ीसा को लेकर क्या लक्ष्य रखा है आपने?
उड़ीसा को लेकर के हमने देखा यहाँ उड़ीसा के अंदर, उड़ीसा में मैं 2019 के अंदर भी आया हूँ। 2019 से मैं यहाँ प्रयास कर रहा हूँ कि उड़ीसा की जनता को मैंने देखा है वो किस प्रकार से जूझ रही है, किस प्रकार से अपना काम कर रही है। मेरे मन में भी एक टीस उठी कि मैं उड़ीसा की जनता का जो दर्द है उसको बांट करके और उसके ऊपर काम करूं, और जो जनता है, जो आप लोग सभी लोग हैं, उन लोगों के सहयोग से जनता के लिए कुछ काम करूं और जनता को आगे बढ़ाऊं। उड़ीसा का विकास, उड़ीसा को जो पहला राज्य का जो दर्जा दिया गया है भगवान जगन्नाथ जी ने भी, और माननीय यहाँ के जो मुख्यमंत्री महोदय हैं वो भी उड़ीसा को प्रथम राज्य का दर्जा देते हैं, परंतु अगर उड़ीसा को अंदर से देखा जाए वहाँ की जनता प्रथम राज्य के उसमें वो निवास नहीं कर रही है। मैं चाहता हूँ कि जिस प्रकार से उड़ीसा को प्रथम राज्य का दर्जा दिया गया वो देश में प्रथम राज्य बन के रहे और पूरा देश उड़ीसा को अपना प्रेरणा स्रोत मान करके और उड़ीसा जैसा बनने की चाह रखे।
ମୋ ନାଁ ସ୍ୱାଧୀନ କୁମାର ରାୟ। ଓଡ଼ିଶାର ବଡ଼ବିଲ ଏକ ଜାଗା ଅଛି, ବଡ଼ବିଲରେ ମୁଁ ରୁହେ।
ସାର୍, କ'ଣ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶାର ଆଗାମୀ ନିର୍ବାଚନରେ, କେମିତି ଦଳ ପକ୍ଷରୁ କ'ଣ କାର୍ଯ୍ୟକ୍ରମ ସବୁ କରାଯିବ?
ଆମେ ଯେଉଁ ଚେଷ୍ଟା କରୁଛୁ ଏବେ ଯୁବପିଢ଼ିକୁ ମେନଲି ଦେବା ପାଇଁ, ଯୁବପିଢ଼ିକୁ ଆଗେଇ ନେଲେ ଆମେ ଭାବୁଛୁ କିଛିଟା ଗୋଟେ ଚେଞ୍ଜ ଆସିବ। ପ୍ରତ୍ୟେକ ଦିନ ଆମେ ସେଇ ରାଜନୀତି ଦଳ, ସେଇ ରାଜନୀତି ଦଳ, ସେଇ ରାଜନୀତି ଦଳ ଚାଲିଛି। ଆମେ ଚାହୁଁଛୁ ଗୋଟେ ଚେଞ୍ଜ ହେବା ପାଇଁ। ଚେଞ୍ଜ ହେଲେ କିଛିଟା ତ ଏକ୍ସଟ୍ରା ଚେଞ୍ଜ ହେବ, ସେଇ ପାଇଁ ଆଶା ରଖିଛୁ।
ବିକଳ୍ପର ସ୍ଥିତିକୁ ନେଇ କେମିତି ଦେଖୁଛନ୍ତି? ବିକଳ୍ପ ଦଳ ହେଇପାରିବ ଆପଣଙ୍କ ଦଳ?
Maybe will try level best to do so.
ଲୋକମାନଙ୍କ ପାଖକୁ ଯିବା ପାଇଁ, ପହଞ୍ଚିବା ପାଇଁ କ'ଣ କେମିତି କାର୍ଯ୍ୟକ୍ରମ କରୁଛନ୍ତି ଆଗାମୀ?
ପୁରା ଦୌଡ଼ିବାକୁ ପଡ଼ିବ ଆମକୁ, ଲୋକମାନଙ୍କୁ ଯିବାକୁ ତ ପଡ଼ିବ। କଣ୍ଟାକ୍ଟ ତ ଏମିତି ବହୁତ ସାରା ତ ହେଇଛି, ତଥାପି ଆମେ ଏଇ ମାସେ ଭିତରେ ଦୌଡ଼ା ଦୌଡ଼ି କରିକି ଆମେ ସାରିବୁ। ଯେମିତି ହେଲେ ପ୍ରତ୍ୟେକଟି ଜାଗାକୁ ଆମେ ଯିବୁ। ଆମର ମେନ୍ ମୋଟିଭେସନ୍ ହେଉଛି ଏ ଇଲେକ୍ସନ୍ ତ ଅଛି, ମେନ୍ ମୋଟିଭେସନ୍ ହେଉଛି ଆମର 2027 ପଞ୍ଚାୟତ ଇଲେକ୍ସନ୍।
କ'ଣ ମୁଦ୍ଦା ନିର୍ବାଚନ ମୁଦ୍ଦା କ'ଣ ରହିବ ଆପଣଙ୍କର?
ନିର୍ବାଚନ ମାନେ ସମସ୍ତେ ପ୍ରିଭିଲେଜ୍ ପାଆନ୍ତୁ ଯେ ଟଙ୍କାକିଆ ଚାଉଳ କଥା ଆମେ ତ ସେଗୁଡ଼ା ସବୁ କହିପାରିବୁନି। ଯେଉଁ ଜିନିଷକୁ ଆମେ ଯେତେବେଳେ ଆସିବୁ ପାୱାରକୁ, ସେତେବେଳେ ଆମେ କ'ଣ ଚେଞ୍ଜ କରିବା କଥା ଆମେ ଚେଞ୍ଜ କରିବୁ।
ଓଡ଼ିଶାରେ କେତେ MLA ଆସିବା ପାଇଁ ଚିନ୍ତା କରିଛନ୍ତି?
ଦେଖନ୍ତୁ, ଆମେ ତ 147କୁ 47 ଦେବୁ, 147 ଆଜ୍ଞା, 21କୁ 21
ମୁଖ୍ୟ ମୁଦ୍ଦା କ'ଣ ରହିବ ଆପଣଙ୍କର?
ଦେବୁ ତ ଆମେ ସେତିକି। ତାପରେ ଦେଖିବୁ କେଉଁ ଜାଗାରେ କେତେ ଆମକୁ ମିଳୁଛନ୍ତି, କେତେ ଲୋକଙ୍କର ଆଶୀର୍ବାଦ ମିଳୁଛି, ସେ ଅନୁସାରେ ଆଗକୁ ବଢ଼ିବୁ। ଆଉ
ନା, ଇଲେକ୍ସନ୍ ଲଢ଼ିବା ପାଇଁ ମୁଖ୍ୟ ମୁଦ୍ଦା କ'ଣ ରଖିବେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ?
ଧନ୍ୟବାଦ।
ହଁ, ପହଞ୍ଚିବୁ ଆମେ ଲୋକଙ୍କ ପାଖରେ ତ ପହଞ୍ଚିବୁ ତ ଆମେ ଯେମିତି ହେଲେ। ଆପଣମାନେ ତ ମେନ୍ ମିଡ଼ିଆ, ଆପଣମାନେ ପହଞ୍ଚେଇବେ ଆମକୁ।
ଆପଣଙ୍କର ମୁଖ୍ୟ ମୁଦ୍ଦାଟା କ'ଣ ରହିବ ଆପଣଙ୍କର?
ସରକାର ଚେଞ୍ଜ କରିବା ପାଇଁ ଆମେ ଚାହିଁବୁ।